ବାପା, ଜେଜେମା, ମୁଁ ଆସୁଛି।
ହଁ କରଣ, ଗୋଟେ ମିନିଟ୍। ଏଇ ୟାକୁ ସାଙ୍ଗରେ ନେଇକି ଯା, ତୋ ମା ତିଆରି କରିଛି ହେଲ୍ଦି ଫୁଡ୍, ପୁରା ଘିଅରେ ତିଆରି। ଘିଅ ଭାତ ଖାଇଲେ ତୋ ଦେହରେ ଟିକେ ମାଂସ ଲାଗିବ।
ଆଚ୍ଛା ବାପା, ମାମା କୋଉଠି ଅଛନ୍ତି?
ଆକ୍ଚୁଆଲି ତୁ ଟିକେ ଭଲରେ ଫେରି ଆସୁ ବୋଲି ଠାକୁରଙ୍କ ପାଖରେ ତୋ ମାମା ମାନସିକ କରିଥିଲେ। ମାନସିକ ତ ପୁରା ହେଇଗଲା, ବାସ୍ ଏବେ ଟିକେ ଭୋଗ ଲଗେଇବା ପାଇଁ ମନ୍ଦିରକୁ ଯାଇଛନ୍ତି। ଆଉ ହଁ, ମୋତେ ଷ୍ଟ୍ରିକ୍ଟଲି କହିକି ଯାଇଛନ୍ତି, ତମେ ଗଲାବେଳେ ଯେମିତି ଟିଫିନ୍ ଦେବାକୁ ତାକୁ ଭୁଲି ନ ଯାଅ।
ବାପା, ମୁଁ ଦେଖୁଛି ମାମା କରଣର କେତେ କେୟାର ନେଉଛନ୍ତି, ସେ ତ ମତେ ପୁରାପୁରି ଭୁଲି ହିଁ ଗଲେଣି। ଦିନକ ପାଇଁ ମୋର ଏମିତି କେୟାର ନବାର ମୁଁ ତ ଜମା ବି ଦେଖୁନି।
କାହିଁକି ନା ମାମା ମୋତେ ସବୁଠୁ ଅଧିକା ଭଲ ପାଆନ୍ତି, ତତେ ନୁହଁ।
ଚୁପ୍ କର। ତୋ ମାମା ମତେ ଭଲ ନ ପାଇଲେ କ'ଣ ହେଲା, ମୋ ପାପା କିନ୍ତୁ ମତେ ବହୁତ ଭଲ ପାଆନ୍ତି ନା କ'ଣ ପାପା?
ଆରେ ହଁ ହଁ, ମାମା ତମ ଦି ଜଣ ଯାକକୁ ସମାନ ଭାବରେ ଭଲ ପାଆନ୍ତି, ଆଉ ପାପା ବି ତମ ଦି ଜଣ ଯାକକୁ ସମାନ ଭାବରେ ଭଲ ପାଆନ୍ତି। ଆରମ୍ଭ ହେଇଗଲା ନା ସକାଳୁ ସକାଳୁ ଭାଇ ଭଉଣୀ ଝଗଡ଼ା? ହଁ।
ପାପା, କରଣ ସହିତ ଟିକେ ଝଗଡ଼ା ନ କଲେ ମୋ ମନକୁ ଜମା ବି ଶାନ୍ତି ମିଳେନି, ଏକଥା କ'ଣ ତମେ ଜାଣିନ କି?
ଆଉ ତୁ?
ଆରେ ବାह, ୟାକୁ ବି କହନ୍ତି ହାପି ଫ୍ୟାମିଲି। କରଣ ଯେବେଠୁ ଏ ଘରକୁ ଆସିଛି, ଏ ଘରେ ଖୁସି ହିଁ ଖୁସି ଲାଗି ରହିଛି। ଭଗବାନ କରନ୍ତୁ ଏ ଘରେ କାହାର ନଜର ନ ଲାଗୁ।
ବାପା, ମୁଁ ତାହେଲେ ଆସୁଛି।
ହଁ, ୟାକୁ ନେଇକି ଯା।
ରୁହ କରଣ, ମୁଁ ବି ତମ ସାଙ୍ଗରେ ଯିବି।
କୁଆଡ଼େ ଯିବ ତମେ?
ଆକ୍ଚୁଆଲି ମୋର ଗୋଟେ ଆସାଇନମେଣ୍ଟ ପାଇଁ ଜଣେ ଡିଜାଇନରଙ୍କ ସହିତ ମୋର ଆପଏଣ୍ଟମେଣ୍ଟ ଅଛି। ତମେ ଗଲାବେଳେ ମୋତେ ରାସ୍ତାରେ ଡ୍ରପ୍ କରିଦେବ।
ତତେ ଆଉ ଜଣକୁ ମର୍ଡର କରିବାକୁ ପଡ଼ିବ। ମର୍ଡର? କାହାକୁ? କରଣକୁ। ମତେ ଆଲିଆକୁ ଅଟକେଇବାକୁ ପଡ଼ିବ।
ଚାଲ କରଣ, ଯିବା।
ଆଲିଆ, ସେ ତାର ଏକା ଅଫିସ ଯାଉ, ମୋର ତୋ ପାଖରେ କାମ ଅଛି।
ମୋ ପାଖରେ କାମ ଅଛି? ହେଲେ କ'ଣ କାମ ଅଛି?
ଆଲିଆ, ଆକ୍ଚୁଆଲି ମୋର ଗୋଟେ ସାଙ୍ଗ କହୁଥିଲା ତାର କ'ଣ ତୋ ପାଖରେ କାମ ଅଛି।
ବାବା, ସେସବୁ ବିଷୟରେ ମୁଁ ଆସିଲେ ବି ଆମେ କଥା ହେଇପାରିବା।
ନାଇଁ ନାଇଁ, ମୋ ସାଙ୍ଗ ମୋତେ ବହୁତ ଥର କହିଲାଣି, ମୁଁ ଭୁଲି ଯାଇଥିଲି। ଆଜି ମନେ ପଡ଼ିଛି ଯେତେବେଳେ ସେ କାମଟା ସାରିଦେବା ଦରକାର। ତୁ ଯେଉଁ ଡିଜାଇନର ପାଖକୁ ଯିବାକୁ କହୁଥିଲୁ, ମୁଁ ତୋତେ ନେଇ ଛାଡ଼ି ଦେଇ ଆସିବି।
କିନ୍ତୁ ବାବା।
ଆଲିଆ, ବାବାଙ୍କ କଥା ବେଳେବେଳେ ଶୁଣିବା ଦରକାର।
ଠିକ୍ ଅଛି, ତମେ ତାହେଲେ ଯାଅ କରଣ।
Okay, bye.
Bye.
Rana ଶିକାର ଜାଲରେ ପଡ଼ିବାକୁ ଯାଉଛି। ଏଥର ଯେମିତି କିଛି ଗଡ଼ବଡ଼ ନ ହୁଏ। ଏଥର ଏମିତି କାମ ଶେଷ କରିବାକୁ ପଡ଼ିବ ଯେମିତି ସେ 7 ଜନ୍ମ ଧରି ଘରକୁ ନ ଫେରିପାରେ। ମନେ ରହିଲା?
କାମ ହେଇଯିବ ସାର୍।
ମୁଁ ତମ ଖବର ନିଶ୍ଚୟ ନେବି ଫେଣି, ଅପେକ୍ଷା କର, ତମ ଖୁସି ତମ ପାଖକୁ ଆସୁଛି।
ସବୁ ରେଡି କରିଦେଲୁ ମା?
ହଁ ହଁ ଅଜା, ସବୁ ରେଡ଼ି।
ହଁ ମା, ଉଠ ଉଠ ଉଠ, ଯା ମା, ମୁଁ ତୋତେ ଆଶୀର୍ବାଦ କରୁଛି, ଜୀବନର ଚଲା ବାଟରେ ସବୁ କ୍ଷେତ୍ରରେ ତୁ ସଫଳ ହ, ଭଲରେ ଭଲରେ ଟ୍ରେନିଂ ପୁରା କରିବୁ ମା। ଆଚ୍ଛା ମା, ତୋ ଫାଇନାଲ କମ୍ପିଟିସନଟା କେବେ କହୁଥିଲୁ ତ?
ଆସନ୍ତା ସପ୍ତାହରେ ଅଛି ପରା, କାଲି ହିଁ ତ କହିଥିଲି ତମକୁ।
ହଁ ହଁ ମା, ମୁଁ ସେଇ କଥାଟା ପୁଣି ଥରେ ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲି। ମାରେ, ଯେମିତି ବି ହଉନା କାହିଁକି ଏ କମ୍ପିଟିସନ ତୋତେ ଜିତିବାର ଅଛି।
ସମସ୍ତଙ୍କଠୁ ଆଗରେ ରହିବାର ଅଛି। ତୋ ଉପରେ ତୋ ଅଜାର ଆଶୀର୍ବାଦ ସବୁବେଳେ ଅଛି ମା। ମୋର ବିଶ୍ୱାସ ତୁ ନିଶ୍ଚୟ ଜିତିବୁ।
ନାଇଁ ବାପା, ଆପଣ ଦେଖିବେ ଖୁସି ଆମର ସବୁଠୁ ଲାଷ୍ଟ ହବ।
ଅଜା, ଦେଖିଲ ମାମୁଁ କେମିତି କହୁଛନ୍ତି।
ଆରେ ମା, ତୁ ତା କଥା କାହିଁ ଶୁଣୁଛୁ କହିଲୁ? ଅଜା ବେଶୀ ପାୱାରଫୁଲ୍ ନା ମାମୁଁ ବେଶୀ ପାୱାରଫୁଲ୍? ଦେଖ ପୂର୍ଣ୍ଣ, ଆଜିଠୁ ତୁ କେବେ ବି ଆଉ ଖୁସିକୁ ଏମିତି ମୋ ଆଗରେ ଚିଡ଼େଇବୁନି। ମୋ ଖୁସି ସେ କମ୍ପିଟିସନରେ ନିଶ୍ଚୟ ଫାଷ୍ଟ ହବ ମାନେ ହବ।
ଆରେ ଖୁସି, ଆରେ ମୁଁ ତୋତେ ମିଛରେ କହୁଥିଲି ପରା। ମୁଁ ଜାଣିଛି ତୁ ନିଶ୍ଚିତ ଭାବରେ ଫାଷ୍ଟ ହବୁ, କାହିଁକିନା ତୋ ପାଖରେ ପା ସେତିକି ଟ୍ୟାଲେଣ୍ଟ ଅଛି। ତୁ କେମିତି ରାଗିବୁ ସେଇଥିପାଇଁ ମୁଁ ଏ କଥାଟା କହୁଥିଲି, ବୁଝିପାରିଲୁ? ହଁ। ହ୍ୟାଲୋ ମା, ଇଏ ଓଡ଼ିଶାରେ ତୋ ଭଳିଆ ଗୋଟେ ଭଲ ରୋଷେଇ କଲା ଭଳିଆ ଝିଅ କିଏ ଅଛି କହିଲୁ? କେହି ନାହାନ୍ତି। ହଉ, ହେଲା ହେଲା ହେଲା। ଇଏ ସୁଷମା, ଗଲ ଖୁସିର ଟିଫିନଟା ଆଣିବାରି ଯା। ଆଚ୍ଛା ମା, ତୋ ଟ୍ରେନିଂ ସାରିକି ତୁ କେବେ ଫେରୁଛୁ?
ମାମୁଁ, ଟ୍ରେନିଂ ସାରିକି ଆସିଲା ବେଳକୁ 3 ଦିନ ଲାଗିଯିବ।
ଦିଅ।
ଏ ଘରେ ଏ ସବୁଗୁଡ଼ା ପାଗଳ ହେଇଗଲେଣି। ଏମାନେ ଏମିତି ଗୋଟେ ଝିଅକୁ ବାହାରକୁ ଟ୍ରେନିଂ ପାଇଁ ପଠଉଛନ୍ତି, ଆରେ ଯିଏ ବାହା ହଉ ହଉ 4 ଦିନରେ ସ୍ୱାମୀକୁ ଖାଇଛି।
ସରି ବାବା, ମୁଁ ତମକୁ ନ ଜଣେଇ ଏଠିକି ଚାଲି ଆସିଛି। ଏଇ ସମୟରେ ମୁଁ କରଣଙ୍କ ପାଖେ ପାଖେ ରହିବା ନିହାତି ଜରୁରୀ ବାବା, କାରଣ କରଣଙ୍କ ହୃଦୟରେ ମୋ ଛଡ଼ା ଆଉ କୋଉ ଝିଅ ଘର କରୁ ଏକଥା ମୁଁ କେବେ ବି ଚାହିଁବିନି। କରଣ, କ୍ୟାବିନ୍ ତ ପୁରା ଖାଲି ଅଛି, କରଣ କୁଆଡ଼େ ଗଲେ? କେତେ ଦିନ ପର୍ଯ୍ୟନ୍ତ ତମେ ମୋ ସହିତ ଏମିତି ଲୁଚକାଳି ଖେଳିବ ବଚ୍ଚୁ? ତମେ ମୋ ପାଖରୁ ଯେତେ ଖସିବାକୁ ଚେଷ୍ଟା କଲେ ବି ତମେ ମୋ ପାଖରୁ ଦୂରେଇକି ଯାଇପାରିବନି, ହେଲା? ଏଠି ତ କୋଉଠି ବି ନାହାନ୍ତି କରଣ। ହେଲେ ସେ ତ ଅଫିସ ଆସୁଛନ୍ତି ବୋଲି ହିଁ କହିକି ଆସିଥିଲେ, ତାହେଲେ କୁଆଡ଼େ ଗଲେ ସେ? ରାଜୁ, ଟିକେ ଶୁଣିବ?
Good morning madam.
ହଁ, ଗୁଡ୍ ମର୍ଣ୍ଣିଂ। କରଣ ସାର୍ କୁଆଡ଼େ ଗଲେ?
Karan sir ଏପର୍ଯ୍ୟନ୍ତ ଅଫିସ୍ ତ ଆସିନାହାନ୍ତି।
କ'ଣ ହେଲା, ସେ ଏପର୍ଯ୍ୟନ୍ତ ଅଫିସ ଆସିନାହାନ୍ତି? ସେ ତ କେତେବେଳୁ ଘରୁ ବାହାରି ଆସିଲେଣି।
ଘରୁ ବାହାରି ଆସିଥିବେ, ହେଲେ ଅଫିସ୍ ତ ଆସିନାହାନ୍ତି। ମୁଁ ଆସୁଛି ମ୍ୟାମ୍।
କରଣ ଘରୁ ବାହାରି ଆସିଲେଣି, କିନ୍ତୁ ଅଫିସ ଆସିନାହାନ୍ତି। କୁଆଡ଼େ ଗଲେ ତାହେଲେ?
ତମେ ଫେରି ଆସିଛ, ତମେ ସତରେ ଫେରି ଆସିଛ ଫେଣି।
କିନ୍ତୁ ମୁଁ ଫେଣି ନୁହେଁ।
ତ ତମେ ଏମିତି ବାରମ୍ବାର କାହିଁ କହୁଛ ଯେ ମୁଁ ଫେଣି ନୁହଁ, ମୁଁ ଫେଣି ନୁହଁ? ତମେ ହିଁ ତ ମୋ ଫେଣି।
ଫେଣି। ଭଗବାନ କରନ୍ତୁ ଯେମିତି ଏଥର କଲେଜରେ ଫାଇନାଲ ରାଉଣ୍ଡରେ ଗଲାବେଳକୁ ସେ ଝିଅ ମୋତେ ଆଉଥରେ ଫେଣି ନ ଡାକୁ।
କୀର୍ତ୍ତି, କୀର୍ତ୍ତି!
ଆଜ୍ଞା ଜେଜେମା।
ଆରେ, ସୋମା କ'ଣ ଏଯାଏ ମନ୍ଦିରରୁ ଫେରିନି?
ନାଇଁ ଜେଜେମା, ମାମା ଏପର୍ଯ୍ୟନ୍ତ ବି ଫେରି ନାହାନ୍ତି। କ'ଣ କିଛି କାମ ଥିଲା କି, ମତେ କହୁନାହାନ୍ତି?
ନାଇଁ, ମୁଁ ମୋ ସାଙ୍ଗ ସାଙ୍ଗରେ କଥା ହେଉଥିଲି। କଥା କଥାରେ କରଣ ଘରକୁ ଫେରି ଆସିବା କଥା କହିଲି। ମୋ ମୁହଁରୁ ଶୁଣିକି ବି ସେ ବିଶ୍ୱାସ କଲାନି।
ଜେଜେମା, ମୁଁ ବି ଯେତେ ମୋ ସାଙ୍ଗସାଥିକୁ ଏସବୁ ଜଣାଉଛି, ଏକଥା କେହି ବି ବିଶ୍ୱାସ କରୁନାହାନ୍ତି। କାରଣ କରଣ ଆଉ ଏ ଦୁନିଆରେ ନାହିଁ ବୋଲି ସମସ୍ତେ ଜାଣିଥିଲେ ନା, ସେଥିପାଇଁ।
କିନ୍ତୁ କରଣ ଆସିବା କଥା ଟେଲିଭିଜନ ଆଉ ନ୍ୟୁଜ୍ ପେପରରେ ତ ପ୍ରଚାର ହେଇସାରିଛି, ତାପରେ ବି ବିଶ୍ୱାସ କରୁନାହାନ୍ତି।
ଜେଜେମା, କରଣ ବଞ୍ଚିଛି ଆଉ ଆମମାନଙ୍କ ପାଖକୁ ସେ ଫେରି ଆସିଛି। ଯେ ପର୍ଯ୍ୟନ୍ତ ଆମେ ଲୋକମାନଙ୍କୁ ଭଲସେ ବୁଝେଇକି ନ କହିବା, ସେ ପର୍ଯ୍ୟନ୍ତ ସେମାନେ ଜାଣିବେ କେମିତି?
ତା ମାନେ ତୁ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛୁ?
ଜେଜେମା, ମୁଁ ଭାବୁଥିଲି କରଣ ଫେରି ଆସିବାକୁ ନେଇକି ଆମେ ଗୋଟେ welcome party କରିବା ଦରକାର। ସେଇ ଅନୁସାରେ ଆମେ ସମସ୍ତଙ୍କୁ ଫୋନ୍ କରିକି ସେ ଫେରି ଆସିଛି ବୋଲି ଜଣେଇ ଦେଇପାରିବା ନା, କ'ଣ କହୁଛନ୍ତି? ଆଉ ସେମାନେ ଆସିଲା ପରେ ସେମାନେ କରଣକୁ ମିଟ୍ କରିବେ। କରଣ ସହିତ ମିଟ୍ କଲା ପରେ ସେମାନେ ସବୁ ସତ କଥା ଜାଣିପାରିବେ।
କଣ କହିଲ, କଣ କହିଲ? ଆମ ଘରେ ପାର୍ଟି ହବ? ଆରେ ବାह, ଇଏ ତ ବହୁତ ବଢିଆ କଥା। ଏ ପାର୍ଟି କଥା ଶୁଣିକି ମୋ ଆତ୍ମା ତ ତୃପ୍ତି ହେଇଗଲା। ହଁ, ଏଇ ବାହାନାରେ ଆଲିଆ ବାପାଙ୍କୁ କହିକି କିଛି ଶାଢୀ ଆଉ କିଛି ଗହଣା ବି ମୁଁ କିଣିନେବି। ହଁ, ବହୁତ ବଢିଆ ମାନିବ ମତେ।
ଆଣ୍ଟି, ମୁଁ ଏ କଥା କେବଳ ସଜେଷ୍ଟ କରିଛି, ପାର୍ଟି କଥା ଏପର୍ଯ୍ୟନ୍ତ କିଛି ବି ଫାଇନାଲ ହେଇନି।
ମାଉସୀ, ମାଉସୀ, ରାଜି ହେଇଯାଆନ୍ତୁ ନା। ପାର୍ଟି ନା ଶୁଣିଲେ ଘରେ ସମସ୍ତେ କେତେ ଖୁସି ହେଇଯିବେ। ତା ଛଡା କରଣ ଘରକୁ ଫେରିଛି, ଆଠାରୁ ବଡ କଥା ଆମ ପାଇଁ ଆଉ କଣ ହେଇପାରେ କହିଲେ? ରାଜି ହେଇଯାଆନ୍ତୁ ନା ମାଉସୀ, ପ୍ଲିଜ।
ସବୁଠୁ ଅଧିକା ଖୁସି ତୁ ହବୁ ବୋଲି ମୁଁ ଜାଣିଥିଲି। ହେଲେ ପାର୍ଟି ପାଇଁ ମୁଁ ନାଇଁ କେତେବେଳେ କଲି?
ହଁ ମାମା, କ'ଣ କହିଲ? ପାର୍ଟି ପାଇଁ ତମେ ବି ରାଜି?
ହଉ ହଉ, ମୁଁ ରଖୁଛି। ହଁ ଜେଜେମା, ମାମାଙ୍କୁ ଏଇ ପାର୍ଟି ବିଷୟରେ କହୁଥିଲି, ମାମା ବି ରାଜି ହେଇଗଲେ।
ଆଉ ତାହେଲେ ଡେରି କାହିଁକି? କରଣର welcome party ଆମେ ଆସନ୍ତାକାଲି ସେଲିବ୍ରେଟ୍ କରିବା। ହଁ କୀର୍ତ୍ତି, ତୁ ଯେତେବେଳେ ପାର୍ଟି ପାଇଁ ଅର୍ଡ଼ର କରିବୁ, କ୍ୟାଟରିଂ ଲୋକକୁ କହିବୁ ପଞ୍ଜାବୀ ଫୁଡ଼୍ ତିଆରି କରିବା ପାଇଁ ସମସ୍ତଙ୍କ ପାଇଁ, କାହିଁକି ନା କରଣକୁ ପଞ୍ଜାବୀ ଫୁଡ଼୍ ବହୁତ ପସନ୍ଦ।
ଠିକ୍ ଅଛି ଜେଜେମା, ମୁଁ ତାହେଲେ ସେଇ ଅନୁସାରେ ଅର୍ଡର କରିଦେବି। ଆଉ କ'ଣ?
କୀର୍ତ୍ତି, ପାର୍ଟି ହବ ମାନେ ନାଚ ଗୀତ ବି ତ ହବ। ନାଗିନ ଡ୍ୟାନ୍ସ ତ ମୁଁ କରିବି।
ଆଣ୍ଟି ତମେ ବି ନା।
ଏ ଚୁପଚାପ ଗାଡ଼ି ଭିତରୁ ବାହାରକୁ ଆସ, ଆଉ ତୋ ପାଖରେ ଯେତିକି ଟଙ୍କା ଅଛି ସବୁ ଆମକୁ ଦେଇଦେ, ତାହା ନହେଲେ ତୋ ଗାଡ଼ିକି ଭାଙ୍ଗି ତତେ ବାହାରକୁ ଆଣି ଜୀବନରୁ ମାରିଦେବୁ। ଏବେ ଅନେଇଛ କଣ? ଚାଲ ଭାଇ।
ନିଅ, ଏଥିରେ ଯାହା ସବୁ ଟଙ୍କା ଅଛି ସବୁ ନେଇଯାଅ ଆଉ ଏଠୁ ଚାଲିଯାଅ।
ତତେ ଗାଡ଼ିର ବାହାରକୁ ଆଣିବା ପାଇଁ ଟଙ୍କାଟା ଗୋଟାଏ ବାହାନା ଥିଲା, ଅସଲ କଥା ହେଲା
କ'ଣ ଚାହୁଁଛ ତମମାନେ? କାହିଁକି ମୋ ରାସ୍ତା ଅଟକେଇଛ?
ଆବେ ଚାହିଁଛ କଣ ବେ? ମାରା ତାକୁ।
କରଣ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ଏମିତି କୁଆଡ଼େ ଯାଇଛନ୍ତି ଯେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି? କ'ଣ କରିବି, କାହାକୁ ପଚାରିବି? ସିଏ ଆଉ ମିଟିଂ ଫିଟିଂରେ ପଶି ଯାଇନାହାନ୍ତି ତ? ଯାଏ କନଫରେନ୍ସ ରୁମ୍ରେ ଯାଇକି ଦେଖେ। ହଁ, କନଫରେନ୍ସ ରୁମ୍ରେ ଲାଇଟ୍ ତ ଲାଗିଛି, ତାମାନେ କରଣ ଏଇଠି ଥିବେ ନିଶ୍ଚୟ।
ତୁ?
ହଁ ବାବା, ମୁଁ। କରନ୍ ତ ନାହାନ୍ତି, ତମେ ତୁଷାର ଅଙ୍କଲ କି କରଣକୁ ଛାଡ଼ିକି କ'ଣ ମିଟିଂ କରୁଛ ଏଠି?
Gentleman, excuse me. Alia, actually ଏମାନଙ୍କର ମିଟିଂ କରନ୍ ସହିତ ହେବାର ଥିଲା, ସେ ତ ଏପର୍ଯ୍ୟନ୍ତ ଆସିନି, ଆଉ ଇନଭେଷ୍ଟରମାନେ ସେ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେନି। ତା ଛଡ଼ା ତୁଷାର ସାର୍ଙ୍କୁ ଡାକିଲେ ଲାଷ୍ଟ ମୋମେଣ୍ଟରେ ସିଏ ବି ଆସିବେନି। ତେଣୁ ବାଧ୍ୟ ହେଇ ମୁଁ ଏମାନଙ୍କ ସହିତ ମିଟିଂ ଷ୍ଟାର୍ଟ କରିଦେଲି।
ତମେ କରଣଙ୍କ ସହିତ ଏ ବିଷୟରେ କଥା ହେଇଥିଲ? ମୁଁ କରଣକୁ ବହୁତ ଫୋନ୍ କଲି, ହେଲେ ସେ ମୋ ଫୋନ୍ ରିସିଭ୍ କଲେନି।
ଆଲିଆ, କରନ୍ ବୋଧେ କିଛି କାମରେ ବ୍ୟସ୍ତ ଥିବ। ଆଲିଆ, ଏସବୁରୁ ତୋତେ କ'ଣ ମିଳିବ? ମୁଁ ତୋତେ କହିଥିଲି ନା ତୁ ଏସବୁରୁ ଦୂରେଇ ରହିବୁ, ଅଫିସକୁ ଆସିବୁନି ବୋଲି। ଯା, ଏବେ ଘରକୁ ଯା, ଯା। ଏ ରଣାଟା ଏପର୍ଯ୍ୟନ୍ତ କ'ଣ କରୁଛି କେଜାଣି? କରନକୁ ଶେଷ କଲା କି ନାହିଁ କିଛି ଖବର ବି ତ ଦଉନି।
ବହୁତ ହେଇଗଲା ଏ ମାରପିଟ, ତତେ ଏବେ ଶେଷ କରିବାକୁ ପଡିବ।